ନମସ୍କାର, ମୁଁ କୁମାର ରମନ। ଆପଣମାନେ ଶୁଣୁଛନ୍ତି ଗୋଲ୍ଡେନ୍ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରଙ୍ଗ ନମ୍ବର ଏପିସୋଡ଼ 2କୁ ପପୁ ପମ୍ ପମ୍ ଭାଇଙ୍କୁ ସ୍ୱାଗତ ଜଣାଉଛି। ରଙ୍ଗ ନମ୍ବର ପାର୍ଟ 2କୁ ଆଗକୁ ନେବାକୁ।
କିଏ କିଏ ଇଏ ପଚାରୁଛି ମତେ ଭଲ।
ଆଚ୍ଛା, ଇଏ କଣ କରୁଛ?
କଣ ମନ୍ଦିରକୁ ଆଇଛି ନା କଣ? ଏଠି କଣ କରୁଛି ଜାଣିପାରୁନି।
ଆଚ୍ଛା, ଇଏ କଣ ଖାଇଛ ସକାଳୁ ଆଜି?
ଖାଇନି, ପିଚ୍ ଗଳି ଆଡ଼େ ଛାଡ଼ିବାକୁ ଆଇଛି।
ଆଚ୍ଛା, ତ ସରିଲାଣି ତମର?
କେତେ ସମୟ ଲାଗିବ? ଅଳ୍ପ ସମୟ ଟିକେ ସରିବ।
ଆଚ୍ଛା ପ୍ରତିଭା, ଟିକେ ଫୋନଟା ରଖିଲ, ମୁଁ ତମ ସାଙ୍ଗରେ କଥାବାର୍ତ୍ତା ହଉଛି। ଏପଟେ କିଏ ଗୋଟେ ଅଭଦ୍ରଟେ ମତେ ଉତ୍ତର ଦଉଛି, ମୁଁ ତା କଥା ବୁଝୁଛି। ଟିକେ ରଖ ଫୋନଟା।
Bye.
Bye. ଲାଗୁନି କାହିଁକି? ଏନିଗେଜ ମୁଁ ଲଗେଇଲା ବେଳକୁ ତୁ କାହିଁ ଲଗାଉଛେ? ଦି ଜଣ ଯାକ ସାଙ୍ଗରେ ଲଗେଇଲେ ମୂର୍ଖ ଶଳା, ବୁଦ୍ଧି ସୁଦ୍ଧି ଥିଲେ ନା। ଲାଗ ଲାଗ।
ହ୍ୟାଲୋ।
ହଁ।
ହ୍ୟାଲୋ।
ରୁହ ରୁହ ରୁହ। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କଟିଗଲା କଣ ଯେ?
ରୁହ, ଏଇଟା ମୋ ମାଇକ୍ରୋଫୋନଟା ତଳକୁ ପଳେଇଥିଲା। ହଁ, ଆଜି କଟିଗଲା କଣ?
କଣ କଟିଗଲା?
ତମେ ତ କାଟିଦେଲ ବୋଧେ ଆଉ।
ନାଇଁ ନାଇଁ, ମୁଁ କାଟିନି।
ତମେ ମତେ ଆଉ ଭଲ ପାଉନ।
ଦେଖ, ସେମିତି କୁହନି ବାବା।
ତମେ କାଟି ଦଉଛ କାହିଁ? ହଁ।
ସେମିତି କୁହନି।
ଆଉ କଣ ଭଗବାନ କାଟୁଛନ୍ତି?
ଆରେ କଟିଗଲା ତ ମୁଁ କହୁଛି, ମୁଁ ଟେନସନ ହେଇଗଲି ନା, ଫୋନ ଆସିଲାନି ତମର।
ମୁଁ ତ ଫୁଲ ନେଟୱାର୍କରେ ଅଛି, କଟିବ କାହିଁ?
ଓହୋ। ଆଉ କଣ କୁହ? ମୁଁ ଯୋଉ କହୁଥିଲି ମ, ଆମ ପ୍ରେମ ମାନେ ତମ ପ୍ରେମ ମୋ ପ୍ରେମ କେତେ ଅଲଗା, ମାନେ ଆମ ଭଳି କେହି ପ୍ରେମ କରିନଥିବେ।
ହଁ। ବ୍ରହ୍ମାଣ୍ଡରେ କେହି ଏମିତି ପ୍ରେମ କରିଥିବେ?
କଣ କଣ?
ନା ନା, ଇଆଡେ ଏ।
କଣ ପାଇଁ ମତେ ଇଆଡେ ସିଆଡେ କେମିତି କଥାବାର୍ତ୍ତା କରୁଛ?
ତମକୁ ମୁଁ ତମକୁ କଣ ହେଟ ହାତ କହିବି? ତମେ କଣ କୁକୁର ନା ସରି।
ତମେ ଅଛ କୋଉଠି?
ମୁଁ ଏଇ ମନ୍ଦିର ଆଗରେ ବସିଥିଲି, ସେଇ ମହାଦେବଙ୍କ ଷଣ୍ଢଟା କଦଳୀ ଖାଇବା ନେଇ ମୋ ପାଖକୁ ପଳେଇଲା, ଭୋଗ ଡାଲା ଧରିକି ମୁଁ ଯାଉଛି ତ।
ଆରେ ଆରେ, ଆଚ୍ଛା ଆଚ୍ଛା, ତାହେଲେ ମନ୍ଦିର ପାଖରେ ଅଛ ନାଇଁ?
ହଁ।
ଅହ, ଆଉ କଣ କୁହ, କଣ କହୁଥିଲି ତ?
ନା, ଯେ କି ମୁଁ କହୁଥିଲି ଯୋଉ ଆମ ଭଲ ପାଇବାଟା କାହାରି ପାଖରେ ତମେ ପାଇବନି।
କାହାରି ନାହିଁ, ମାନେ ତମେ ମାନିବାକୁ ପଡିବ ତମକୁ।
ହଁ।
ଆଉ କଣ କୁହ?
ନା, ମୁଁ କହୁଥିଲି ଯେ ଫାଷ୍ଟ ଯେତେବେଳେ ସମସ୍ତେ
ହୁଁ ହୁଁ
ଫାଷ୍ଟ ସମସ୍ତେ ମୋବାଇଲରେ ଆଜିକାଲି ପ୍ରେମ କରୁଛନ୍ତି, ଟଲି ବାଲା ତ କାତେ ମୋବାଇଲ ଧଇଲାଣି। ମୁଁ କହିଲି ନା, ପ୍ରତିଭାର ମୋର ପ୍ରେମ ହବ ତ ଅଲଗା ଷ୍ଟାଇଲରେ ହବ।
ସେଇଥିପାଇଁ ତମେ ଗୋଟେ ନ୍ୟୁ ପ୍ଲାନ୍ ତିଆରି କଲ, ମୋ ପାରା ଗୋଡରେ ଚିଠି ବାନ୍ଧି ଆଦାନ ପ୍ରଦାନ, ନାଇଁ?
ଆଉ ପୁରା ମେଘଦୂତ କାଳିଦାସ ଯେମିତି ପଠଉଥିଲେ, ସରି, କାଳିଦାସ ଲେଖିଥିଲେ ଯେ ରଜା ରାଜୁଡା ଯେମିତି ଲେଖୁଥିଲେ, ସେଇମିତି ମୁଁ ପାରା ଗୋଡରେ କାଗଜ ବାନ୍ଧି।
ଦେଖ, ଗୋଟେ ତମ ପାଖରେ ମୋର ଗୋଟେ କମ୍ପ୍ଲେନ ଅଛି, ତମେ କୁଆଡେ କଣ କରୁଛ, ଏମିତି ଖସ ଖସ କଣ ହଉଛି?
ନା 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 ନା, ଖସ ଖସ କଣ?
ହଁ।
ସେ ନାଇଁ, ଏଇ ଯୋଉ ସେଇ ମାଇକ୍ରୋଫୋନ ଟା ମୋ ସାର୍ଟରେ ଘଷି ହଉଛି ତ, ସେଇଥିପାଇଁ ଏମିତି ହଉଛି।
ତମେ ଅଛ କୋଉଠି କହିଲ?
ପରା କହୁଛି, ମନ୍ଦିରକୁ ଆସିଥିଲି, ସଂକ୍ରାନ୍ତି ପୂଜା ଭୋଗ ଧରି ଘରକୁ ଫେରୁଛି।
ଆହା, ଆଚ୍ଛା,
ଯେ ଯୋଉ ପାରା ଗୋଡରେ ଯୋଉ ଚିଠି ମୁଁ ପଠଉଥିଲି ସବୁଦିନ, ସେଟା ରଜା ମାନେ ସେମିତି ପ୍ରେମ କରୁଥିଲେ।
ହଁ,
ସେ ମୁଁ ରଜା।
ଶୁଣ।
କଣ?
କଥାଟା ଶୁଣ। ତମେ ତ ଆଗରୁ ମତେ ଚିଠି ପଠଉଥିଲ I love you, ମୁଁ ତମକୁ କହୁଥିଲି ଓ ଇଏ।
ଓ ୟା।
ଓ ଇଏ। ତମକୁ ମୁଁ ଦଉଥିଲି you too, I miss you, miss you too, ଏମିତି ସବୁ। ହେଲେ ତମେ ମାନେ କାଲି ଯୋଉ ପଠେଇଲ, କଣ ଖାଲି ପେପରଟା ଥିଲା?
ଏଇ ଯୋଉ ପାରା ଗୋଡରେ ଖାଲି କାଗଜଟା ପଠେଇଥିଲି ନା, ସେଇଟା ପରା ମିସ୍ କଲ୍ ଦେଇଥିଲି।
କଣ ମ?
କଣ?
କଣ ଯେ?
କଣ ନା କଣ?
ବାହାଘର କେବେ ହବ ଆମର?
କାହାର?
ଆମର।
ଆମର ମାନେ?
ତମେ କାହା ସହିତ କଥା ହଉଛ?
କାହା ସହିତ?
କାହା
ହ୍ୟାଲୋ ପ୍ରଭାତୀ।
ହଁ, ମୁଁ।
ହଁ, କଣ କହିଲ କୁହ।
ତମେ ଅନ୍ୟମନସ୍କ ଅଛ?
ନା ନା, ତମ ସାଙ୍ଗରେ ମୋ ମନ ଆଉ କଣ ମୋ ପାଖରେ ଅଛି? ଇଏ ମନ ଆଉ ହୃଦୟ ସବୁ ତ ତମ ପାଖରେ ଦେଇଦେଇ।
ବୁଝିଲ, ବହୁତ ଦୁଷ୍ଟ ହେଲାଣି।
କିଏ?
ତମେ।
ଫୋନରେ?
ହୁଁ।
କଞ୍ଚା ଯେତେବେଳେ ମତେ ଦେଖିବ ଜାଣିବ ଦୁଷ୍ଟାମି କାହାକୁ କୁହନ୍ତି।
କଣ ହଉଛି କଣ?
ତମେ କଣ ବାପା ମାଙ୍କୁ କହିସାରିଲଣି?
ମୁଁ ବାପା ମାଙ୍କୁ କହିସାରିଛି, ତମେ ଆଗେ ମତେ ବାହା ହବ ନା ନାଇଁ କୁହ।
କାହାକୁ? ତମ ମୁଣ୍ଡ ଖରାପ ନା କଣ? ମତେ ମନା କରିବନି ଜମାରୁ, 100% ମୁଁ ବାହା ହେବି, ହେଲା?
କୋଉଠି ଥିଲ ମ? ମୋ ଘରେ କହିଦେଇଛି, ହେଲା?
ଓହୋ।
ମୋ ଘରେ ମୁଁ କହିଦେଇଛି, ମାଙ୍କୁ କହିଛି, ବାପାଙ୍କୁ କହିଛି। ହେଲେ ସେମାନେ କଣ କହୁଛନ୍ତି ଜାଣିଛ?
କଣ କହିଛି?
ତମକୁ ଦେଖିବାକୁ।
ତମେ କଣ କହିଲ?
ମୁଁ କହିଲି ପୁରା ଷଣ୍ଢ ମାର୍କା ଲୋକ।
କହିଲନି ମୁଁ। ଆଚ୍ଛା, ରେଡି କଥା କହିଛ, ପୁରା ଷଣ୍ଢଟା ମୁଁ। ଆଉ କଣ ଭୁଲ କଥା କରୁଛ ନା କଣ?
ଠିକ କହିଛି ତ? ଆଚ୍ଛା, ଆଉ?
ଆଉ ସେ କଣ କହୁଥିଲି ଯେ ତମେ ଯଦି ବାପା ତମକୁ କେତେବେଳେ ପଚାରନ୍ତି, ତମ କହିଦବ ରାଜୀବର ମୋର ହଉଛି ସିର୍ଫ ତୁମ ପ୍ରେମ। କି ପ୍ରେମ? ହଁ, ତାମାନେ ଆମେ କେହି କାହାକି ଦେଖିନେ।
ତାମାନେ ତମେ କହୁଛ ଆମେ ଦେଖା ଦେଖି ହବାନି?
ନା, ହବା ନା। ଆଉ ଦେଖା ଦେଖି ହବାନି, ବାହା ହବା କେମିତି, ପିଲା ଛୁଆ ହେବେ କେମିତି? ସେ କଥା ନୁହଁ, ମୋର କହିବାର କଥାଟା ଆମେ ଦେଖା ଦେଖି ଯୋଉ ଦିନ ହବା, ସେଇଦିନ ହଉଛି ଆମ ବାହାଘର।
ଇସ୍, ଯଦି ଆମ ଘରେ ରାଜି ନହେଲେ?
କାର ଉଠେଇକି ନେଇକି ପଳେଇ ଆସିବି, ମୋ ସାଙ୍ଗରେ ଦାଦାଗିରି ନାହିଁ। ହେଲା?
ସତ କହୁଛ?
ଶୁଣ, ତମକୁ ମୁଁ ଯେତେବେଳେ ବାହା ହେବି, ସେଇଦିନ ଆମର ଫାର୍ଷ୍ଟ ଟାଇମ ଦେଖା ସାକ୍ଷାତ ହବ। ମାନେ ମନଟା ଆମର ଏତେ ମାତ୍ରାରେ ମିଶି ଯାଇଥିବ ଯେ ଯୋଉଦିନ ଦେଖା ହବା, ସେତେବେଳେ ଆଉ ଦେହଟା ଆମ ପାଖରେ ମେଟର ହେଇକି ନଥିବ।
ଏମିତି ନୂଆ ନୂଆ କମେଡ଼ି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।